ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଗୋଟେ ସ୍ପର୍ଶକାତର ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି ଯେ ବିପଦରେ ଦଳିତ, ଅସୁରକ୍ଷିତ ଦଳିତ, ଏ କି ସରକାର ହେଲା? ଥରେ ଚିନ୍ତା କରନ୍ତୁ ଆପଣମାନେ, ସରକାର ହେଲା ଦିନରୁ ଦଳିତମାନଙ୍କ ଉପରେ କୋଉ ଭଳି ଭାବରେ ଅତ୍ୟାଚାର ହେଉଛି, ଗଣଧର୍ଷଣ ହେଉଛି। ଆଶ୍ଚର୍ଯ୍ୟ ଲାଗୁଛି, ଡବଲ ଇଞ୍ଜିନ ସରକାର କ'ଣ ଏଇଥିପାଇଁ? ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ ଗଭର୍ଣ୍ଣର, ମହାମହିମ ରାଷ୍ଟ୍ରପତି ମଧ୍ୟ ଆଦିବାସୀ। ଏ କ'ଣ ଚାଲିଛି? ଏ କିଏ ଡବଲ ଇଞ୍ଜିନର କଥା କହୁଛନ୍ତି? ଥରେ ଚିନ୍ତା କରନ୍ତୁ। ଯୋଉ କଥା ମୁଁ କହେ, ଯୋଉ ବିସ୍କୁଟ ମିଡ଼ିଆ, ଗୋଦି କୋଳପେଶା ମିଡ଼ିଆ, ପୋଷା ମିଡ଼ିଆ, ଆଜ୍ଞା ଏମାନେ ମଧ୍ୟ ପୁରା ଚୁପ୍। କାହାକୁ ସୁରକ୍ଷା ଦେଉଛନ୍ତି? କାହିଁ ଆଜି ପାଟି କାହିଁ ବନ୍ଦ କରିକି ରଖିଛନ୍ତି? ଓହୋ, ମିଡ଼ିଆ ହାଉସର ତ ଓନର ମାନଙ୍କର ଷ୍ଟାଫ ମାନେ ସେଥିରେ ସେ ଦଳିତ କୁ ବିପଦରେ ସୁରକ୍ଷିତ କରିବାରେ, ଦଳିତଙ୍କୁ ଧର୍ଷଣ କରିବାରେ ମାହିର ଅଛନ୍ତି। ଆଉ କୋଉ ମିଡ଼ିଆ ଦେଖେଇବ? କୋଉ ମିଡ଼ିଆ ଦେଖେଇବ? ବାଡ଼ ଆଜି କ୍ଷେତ ଖାଉଛି, କେହି ଦେଖେଇବେନି ଆଜ୍ଞା, କେହି ଦେଖେଇବେନି। ଗୋଟେ ଜିନିଷ ବାରମ୍ବାର ମୋ ମନକୁ ଆସୁଛି। ଆଗରୁ ମଧ୍ୟ ଦେଖନ୍ତୁ, ଯେତେବେଳେ ରାଉରକେଲାରେ ନାବାଳିକା ଦୁଇ ଜଣକୁ ଯେତେବେଳେ ବିର୍ସା ମୁଣ୍ଡା ଛକରେ ଉଠେଇ ନେଇଥିଲେ ଏବଂ ଗଣଧର୍ଷଣ କରିଥିଲେ, ସେ କଥା କୁଆଡ଼େ ଗଲା? ବାଲେଶ୍ୱରରେ ଗୋଟେ ନାବାଳିକା ଦଳିତ ଝିଅକୁ ଉଠେଇ ନେଇଥିଲେ ଏବଂ ଗଣଧର୍ଷଣ କରିଥିଲେ, ତାକୁ ମାରି ମଧ୍ୟ ଦେଲେ, ସେ କଥା ମଧ୍ୟ କୁଆଡ଼େ ଗଲା? ଗୋଟେ ଆଦିବାସୀ ଝିଅକୁ ଆପଣ ଚାନ୍ଦବାଲିରେ ଉଠେଇ ନେଇଥିଲେ ଏବଂ ତାକୁ ମଧ୍ୟ ଗଣ ଦୁଷ୍କର୍ମ କରିଥିଲେ ଏବଂ ତା ଦେହରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି, ମାନେ ବ୍ଲକ ପ୍ରେସିଡେଣ୍ଟ, ସିଏ ମଧ୍ୟ ତା ଦେହରେ ଇନଭଲ୍ଭ ଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ନେଲା ନାହିଁ। ସିଏ ଏବେ ମଧ୍ୟ ତାଙ୍କ ଦଳରେ ଅଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚରିତ୍ର, ତାଙ୍କ ଚିତ୍ର, ଚରିତ୍ର, ମାନସିକତା, ବୁଝିଲେ? ପୁଣି ଆଜ୍ଞା ଦେଖନ୍ତୁ, ମୁଁ ବାରମ୍ବାର କହିଛି, ଠାକୁରମୁଣ୍ଡା କଥା କହିଛି, ଢେଙ୍କାନାଳ କଥା କହିଛି ଏବଂ କୌଣସି ଜାଗାରେ ଆଜ୍ଞା ଆଜି ଦଳିତଟେ ସୁରକ୍ଷିତ ନାହିଁ କୌଣସି ଜାଗାରେ। କିଏ ସାରୁଅରେ ଦଳିତଙ୍କର ଜମି ହଡ଼ପ କଲାଣି, କିଏ ମାନେ ମହାକାଳପଡ଼ା ଅଞ୍ଚଳର ଦଳିତ ନାବାଳିକାକୁ ଧର୍ଷଣ କଲାଣି। ଏଠି କ'ଣ ଚାଲିଛି କହିବା ମଧ୍ୟ ମୋତେ ଲାଜ ଲାଗୁଛି। ପୁଣି ରାଉରକେଲାରେ ମଧ୍ୟ ଏଇ ଯୋଉ ଦି ଭଉଣୀଙ୍କର ଯୋଉ ଚପଲ କିଣିବାକୁ ଯାଇଥିଲେ ବିର୍ସା ମୁଣ୍ଡା ଛକରେ, ଯେତେବେଳେ ସନ୍ଧ୍ୟାବେଳେ ତାଙ୍କୁ ନେଇକି ନା ଗଣଦୁଷ୍କର୍ମ କରାହେଲା, ତାପରେ ମଧ୍ୟ ରାଉରକେଲା ପୁଣି ଥରେ ଦଳିତଙ୍କ ଉପରେ ଦୁଷ୍କର୍ମ ହେଇଛି। ଡବଲ ଇଞ୍ଜିନ ସରକାର ଖୁବ୍ ସ୍ପିଡରେ ଧର୍ଷଣରେ ମାତି ଯାଇଛନ୍ତି। ଆଉ ସୁରକ୍ଷା କିଏ ଦଉଛି ତାଙ୍କୁ? ସୁରକ୍ଷା ଦଉଛନ୍ତି ଓଡ଼ିଶା ପୋଲିସ ବାହିନୀ। ମୁଁ ସବୁ ପୋଲିସ ମାନଙ୍କ କଥା କହୁନାହିଁ, କିନ୍ତୁ ସରକାରକୁ ବଞ୍ଚେଇବା ପାଇଁ ଏମାନେ କୋଉଠି ନା କୋଉଠି ସାଜିଶ କରୁଛନ୍ତି, ତାଙ୍କ ସାମିଲ ଅଛନ୍ତି ତାଙ୍କ କଥାରେ। କ'ଣ ପାଇଁ? ମୁଁ ଆଗରୁ ମଧ୍ୟ କହିଥିଲି ନାଚୁଣୀ ଥାନା କଥା, ଆପଣ ମୋ ପୂର୍ବ ଭିଡ଼ିଓ ଦେଖିଥିବେ। ନାଚୁଣୀ ଥାନା ଅଣ୍ଡରରେ ଆୟାତପୁର ପଞ୍ଚାୟତ ତୋଟା ଗାଁର ଶ୍ୱେତ ମୁଦୁଲିର ପୁଅ ଲିଙ୍ଗରାଜ ମୁଦୁଲି ଗୋଟେ ନାବାଳିକାକୁ ସ୍କୁଲ ଘରକୁ ଡାକି ଟ୍ୟୁସନ କରିବା ନାଁରେ ବଳାତ୍କାର କଲା ଏବଂ ତାକୁ ଯେତେବେଳେ ସିଏ ଯାଇ ତା ଘରେ କହିଲା, ତା ବାପା ମା ତା ଝିଅକୁ ନେଇକି ଆସିଲେ, ମାନେ ଗୋଟେ 8-10 ବର୍ଷର ଝିଅ, ତାକୁ ନେଇ ଯେତେବେଳେ ତା ବାପା ମା ଆସିଲେ ନାଚୁଣୀ ଥାନାରେ ଏଫଆଇଆର ଦେବାକୁ, ଆଜ୍ଞା ଥାନା ବାବୁ ସେତେବେଳେ କାହା ପ୍ରେସରରେ କଲେ? ଆଇନ ମନ୍ତ୍ରୀଙ୍କ ପ୍ରେସରରେ। ଆଇନ ମନ୍ତ୍ରୀଙ୍କ ଖୋଦ ନିଜ ଘର ହେଉଛି ସେଇଠି, ସେଇଠୁ ସେ ଜିତିଛନ୍ତି। ଆଇନ ମନ୍ତ୍ରୀଙ୍କ ପ୍ରେସରରେ ଥାନା ବାବୁ ମଧ୍ୟ ଚୁପ୍ ହେଇଗଲେ ଏବଂ ସେ କେସ୍କୁ କ'ଣ କଲେ ନା, ସେ ଟ୍ୟୁସନ୍ ହେବାକୁ ଆସିଥିଲା ଆଉ ଟ୍ୟୁସନ୍ ପଇସା ଦଉନଥିଲା, ସେଥିପାଇଁ ମାଡ଼ ମାରିଲେ। ଏଇ କଥା କରିକିନା ସେ କେସ୍କୁ ମଧ୍ୟ କ୍ଲୋଜ୍ କଲେ। ଆଚ୍ଛା, ମୋତେ କୁହନ୍ତୁ ଗୋଟେ କଥା, ଆଜିକାଲି ଯେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ଅଛି ସ୍କୁଲ, ଇଏ ଟ୍ୟୁସନ୍ ମାଷ୍ଟର କାହିଁ ମାଡ଼ ମାରୁଥିଲା ସେ ଝିଅକୁ? ଟ୍ୟୁସନ୍ କେହି କରିପାରିବେନି, ଟ୍ୟୁସନ୍ କେହି କରିପାରିବେନି। ସରକାରୀ ସ୍କୁଲରେ ଟ୍ୟୁସନ୍ କେମିତି କରୁଥିଲା ସେ ପିଲା, କେବେ ପଚାରିଛନ୍ତି? ସରକାରୀ ସ୍କୁଲର ଚାବି ତା ପାଖକୁ କୋଉଠୁ ଆସିଲା? କେମିତି ଗଲା ଚାବି ନେଇକି? ସିଏ କ'ଣ ଥିଲା? ସେ ସ୍କୁଲ ଭିତରେ କେମିତି ଟ୍ୟୁସନ୍ କରୁଥିଲା, କେବେ ପଚାରିଛନ୍ତି? ବିସ୍କୁଟ ଖିଆ ମିଡ଼ିଆ ଦେଖେଇଲାଣି ନ୍ୟୁଜ୍। ଧିକ୍। ଏଇଥିରେ କ'ଣ କହୁଛ ନା, "We report, you decide." ଲଜ୍ଜା ନାହିଁ ତମ ମୁହଁକୁ? ତମ ମୁହଁକୁ ଟିକେ ଲଜ୍ଜା ନାହିଁ? ନିରପେକ୍ଷ କି ନିରପେକ୍ଷ ତମେ? କି ନିରପେକ୍ଷ? ଧିକ୍ ତମ ମିଡ଼ିଆ ହାଉସକୁ ସବୁ ଧିକ୍। ପୁରା ଚକ୍ରାନ୍ତ ଭିତରେ ପୁରା ଅଛି। ଆଚ୍ଛା, ଆଗରୁ ତ ଖୁବ୍ ନାଚୁଥିଲ, ଆଗରୁ ତ ଖୁବ୍ ବଜଉଥିଲ, କିନ୍ତୁ ଏବେ ସବୁ କିଛି ଓଲଟି ଯାଇଛି, ସବୁ କିଛି ଓଲଟି ଯାଇଛି। ଡବଲ ଇଞ୍ଜିନ୍ ନା, ଡବଲ ଧୋକା, ଡବଲ ଧର୍ଷଣ, ସବୁ କିଛି ଡବଲ ଡବଲ। ଅତ୍ୟନ୍ତ ସମ୍ବେଦନଶୀଳ କଥା। ମୁଁ ପୁଣି କାହିଁକି ଆଜି ଭିଡ଼ିଓ କଲି? ଯିଏ ଏ ସରକାରରେ ପଞ୍ଚାୟତ ରାଜ ମନ୍ତ୍ରୀ ମହୋଦୟ, ଯିଏ ରବି ମଲ୍ଲିକ ମହୋଦୟ କୁଚିଣ୍ଡାର, ସିଏ ବି ଜଣେ ଆଦିବାସୀ। ମୁଁ କହିଲି ନା, ଏଠି ଆଦିବାସୀ ଆଦିବାସୀ କାର୍ଡ ଖେଳ ହେଉଛି। ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ପଞ୍ଚାୟତରାଜ ମନ୍ତ୍ରୀ, ଆଦିବାସୀ ଗଭର୍ଣ୍ଣର, ଆଦିବାସୀ ମହାମହିମ ରାଷ୍ଟ୍ରପତି, କିନ୍ତୁ ଏଠି ଦଳିତ ଓ ଆଦିବାସୀ କେହି ସୁରକ୍ଷିତ ନୁହନ୍ତି, କେହି ସୁରକ୍ଷିତ ନୁହନ୍ତି। ଏଇଥିପାଇଁ ମୁଁ କହୁଛି, ଅକ୍ଟୋବର 15 ତାରିଖର କଥା। ଅକ୍ଟୋବର 15 ତାରିଖରେ କର୍ମା ପୂଜା ଗୋଟେ ଆଦିବାସୀମାନଙ୍କର ହୁଏ। କର୍ମା ପୂଜାକୁ ଦେଖିବା ପାଇଁ ଝିଅଟିଏ ଯାଇଥିଲେ। ଆଦିବାସୀମାନଙ୍କର ପୂଜା, ଝିଅଟିଏ ଯାଇଥିଲା ଦେଖିବା ପାଇଁ ସେ ପୂଜା। 14 ବର୍ଷର ଦଳିତ ଝିଅଟେ। ଅନେକ ଲୋକ ଯାଆନ୍ତି। ଏଇଟା ମଧ୍ୟ ଖୁଦ୍ ତାଙ୍କ ଜାଗାରେ ମାନ୍ୟବର ମନ୍ତ୍ରୀ ମହୋଦୟ କରୁଥିଲେ। ସେଇ ଆଦିବାସୀ ମନ୍ତ୍ରୀ ମହୋଦୟ, ସେଇ ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ କରୁଥିଲେ। କର୍ମା ପୂଜା ଆୟୋଜନ କରିଥିଲେ କୁଚିଣ୍ଡାରେ। ମନ୍ତ୍ରୀ ମହୋଦୟ ତାଙ୍କର ଏନ୍ଏସିରେ ଏ କର୍ମା ପୂଜାର ବ୍ୟବସ୍ଥା କରିଥିଲେ। କୁଚିଣ୍ଡା ଏନ୍ଏସି, ତାଙ୍କ ଅଞ୍ଚଳ, ତାଙ୍କ ଘର ପାଖରୁ 200 300 ମିଟରର ଦୂର, ସେଇ ଜାଗାରେ କର୍ମା ପୂଜାର ଆୟୋଜନ ହେଇଥିଲା। ପୂଜାର ଆୟୋଜନ ଯେତେବେଳେ ହୁଏ, ସେଠି ଆଦିବାସୀମାନଙ୍କର ନାଚ ଗୀତ ଭଲ ମନ୍ଦ ହୁଏ। ଆମେ ସମସ୍ତେ ଜାଣିଛେ କର୍ମା ପୂଜା। ସେ ପୂଜା ଦେଖିବାକୁ ପାଖ ଅଞ୍ଚଳରୁ ଜଣେ 14 ବର୍ଷର ନାବାଳିକା ଆସିଥିଲା। ଆଜ୍ଞା ଦେଖନ୍ତୁ, ପୂଜା ସରିଲା ପରେ ନାବାଳିକା ଜଣକ ଯେତେବେଳେ ଘରକୁ ଫେରିବାକୁ ବାହାରେ, ସେତେବେଳେ ମନ୍ତ୍ରୀ, ଖୋଦ ପଞ୍ଚାୟତରାଜ ମନ୍ତ୍ରୀଙ୍କର ଡାହାଣ ହାତ, ଯିଏ ତାଙ୍କ ଗାଡ଼ି ଚଲାଏ, ଯିଏ ତାଙ୍କ ଫଟୋ ଉଠାଏ, ଯିଏ ତାଙ୍କ ସାଙ୍ଗରେ ସବୁବେଳେ ଥାଏ, ହରିହର ପାଣି, ମନ୍ତ୍ରୀଙ୍କର ପାଖ ଲୋକ ହେଇକି ମଧ୍ୟ କୋଉ ଭଳି ମାନେ କୁକର୍ମ କରିଛନ୍ତି 14 ବର୍ଷର ଝିଅ ସାଙ୍ଗରେ, ଆପଣ ନିଜେ ଦେଖନ୍ତୁ। ସେ ପୁଣି ଜଣେ ଦଳିତ ଝିଅ। ଡାକିଲେ, ଆସ, ତମକୁ ଆମେ ନେଇକି ଗାଡ଼ିରେ ଘରେ ଛାଡ଼ିଦେବୁ। ଯେହେତୁ ସେ ଝିଅର ସେ ଚିହ୍ନା ଥିଲେ, ଝିଅଟି ଗାଡ଼ିରେ ବସିଲା ତାକୁ ଘରେ ଛାଡ଼ିଦେବେ ବୋଲି। ସିଏ କ'ଣ ଆଉ ଏମାନଙ୍କର ଆସୁରିକ ପ୍ରବୃତ୍ତି ଠଉରେଇ ପାରିଛି? 14 ବର୍ଷର ଝିଅ ଆଜ୍ଞା, ସେ ଆଙ୍କ ଆସୁରିକ ପ୍ରବୃତ୍ତି କେମିତି ଠଉରେଇବ? ଏଗୁଡ଼ାକ ଅସୁର ବୋଲିକି, ଏଟା ଦାନବ ବୋଲିକି, ଦୈତ୍ୟ ବୋଲିକି?
କେମିତି ଠଉରେଇବ? ସିଏ ଯେତେବେଳେ ଗାଡ଼ିରେ ବସିଛି, ଗାଡ଼ିଟିକୁ ନେଇକି ତା ଘର ଆଡ଼େ ନ ଯାଇକି ଅଲଗା ଜାଗାକୁ ନେଇଗଲେ, ଗୋଟେ କ୍ଲବ ଘରକୁ। ଏବଂ କ୍ଲବ ଘରେ ଝିଅଟିକି ଜଣେ ନୁହେଁ, ସେ ଗାଡ଼ିରେ ତାଙ୍କ ସାଙ୍ଗରେ ଆଉ 4 ଜଣ ସାଙ୍ଗ ଥିଲେ। ସେ ଗାଡ଼ିରେ 5 ଜଣ ଯାକ ତାକୁ କ୍ଲବ ଘରେ ଗଣଧର୍ଷଣ କଲେ, ଜଣେ ପରେ ଜଣେ। ହରିହର ପାଣି ଯାହାଙ୍କ କଥା ମୁଁ କହୁଛି, ଆପଣ ଦେଖିପାରିବେ ଅନେକ ଜାଗାରେ ମନ୍ତ୍ରୀଙ୍କ ସାଙ୍ଗରେ ସେ ଅଛନ୍ତି। ସିଏ ଗଣଧର୍ଷଣ କଲା ପରେ ସେ ଝିଅଟିକି ନେଇଗଲେ ଏବଂ ରାତିର ନିର୍ଜନ ରାତିରେ ତାକୁ ଗୋଟେ ଅଲଗା ଜାଗାରେ ରାସ୍ତାରେ ଛାଡ଼ିଦେଲେ। ତା ଘରେ ଛାଡ଼ିଲେନି ଆଜ୍ଞା, ତା ଘରେ ଛାଡ଼ିଲେନି, ତାକୁ ରାସ୍ତାରେ ଛାଡ଼ିଦେଲେ। ତା ବାପା ମା ଏତେ ରାତି ହେଲାଣି କାହିଁକି ଝିଅଟି ଫେରିନି ବୋଲି ଖୋଜି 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 ତାକୁ ପାଇଲେ, ଠାବ କଲେ। ଏବଂ ଝିଅଟିକୁ ନେଇକି ଯେତେବେଳେ ଘରକୁ ଗଲେ, ଝିଅଟି ସବୁ କଥା ତା ବାପା ମାଙ୍କୁ କହିଲା। ତା ମା ବାପା ସାଙ୍ଗେ ସାଙ୍ଗେ ତାକୁ ଆଣିକିନା କୁଚିଣ୍ଡା ଥାନା ଆସିଲେ। ଝିଅଟି ଯେହେତୁ ତାପରେ ଧର୍ଷଣ ହେଇଛି, ଝିଅଟି ଥାନାକୁ ଆସିକିନା କ'ଣ ଭାବିଲା, ସେ ବେଶୀ କିଛି କଥା କହିପାରିଲା ନାହିଁ। ଏବଂ ସେଠି ତାକୁ କୌଣସି ପ୍ରକାରର ମାନେ ଯେତେ କହିଲେ ମଧ୍ୟ ମାନେ ତାକୁ ଗୋଟେ ଜଷ୍ଟ ନର୍ମାଲ ଗୋଟେ ଏଫଆଇଆରଟେ ରଖିକି ସେ ଝିଅଟିକି ତାକୁ ବିଦା କରିଦେଲେ। ତାପରେ ସେ ଝିଅଟି ପଳେଇଲା ତା ଘରକୁ। ତା ଘରେ ଗଲା ପରେ ମଧ୍ୟ ସେ କାନ୍ଦିଲା ଏବଂ ସବୁ କଥା ଗୋଟି ଗୋଟି କିନା କହିଲା ତା ମା ବାପାଙ୍କୁ, ତା ସାଙ୍ଗରେ ଗଣଧର୍ଷଣ ହେଇଛି ବୋଲି। ତାକୁ ପୁଣି ତା ମା ବାପା ସକାଳେ କୁଚିଣ୍ଡା ଥାନାକୁ ଆଣିଲେ। କୁଚିଣ୍ଡା ଥାନାକୁ ଆଣିଲା ବେଳେ ଥାନା ବାବୁଙ୍କୁ କହିଲେ, ମୋ ଝିଅ ସାଙ୍ଗରେ ଗଣଧର୍ଷଣ ହେଇଛି। ସେ ଝିଅଟି ମଧ୍ୟ କହିଲା, ନା ମଧ୍ୟ କହିଲା, ଜଣ ଜଣ କିନା ଯେଉଁମାନଙ୍କୁ ସେ ଚିହ୍ନିଛି କହିଲା, ଗଣଧର୍ଷଣ କଥା କହିଲା। କିନ୍ତୁ ଥାନା ବାବୁ କାହା ପ୍ରରୋଚନାରେ ଏମିତି ଭାବରେ ସେ ଝିଅଟିକୁ ଓଲଟା କହିଲେ ଯେ ଦେଖେ, ତୁ ଏଥିରେ ପଶନି, ଯିଏ ତୋ ସାଙ୍ଗରେ ଦୁଷ୍କର୍ମ କରିଛି, ତତେ ଏବେ 14 ବର୍ଷ ହେଇଛି, ତତେ ଯେତେବେଳେ 18 ବର୍ଷ ହେଇଯିବ ମୁଁ ତତେ ସେ ପୁଅ ସାଙ୍ଗରେ ବାହାଘର କରିଦେବି। କି ଲଜ୍ଜାକର କଥା! କେମିତି ନ୍ୟାୟ ମାଗିବୁ? କାହାକୁ ନ୍ୟାୟ ମାଗିବାକୁ ଯିବ? ମୁଁ କହିଲି ନା, ବାଡ଼ ଯଦି କ୍ଷେତ ଖାଇବ ନ୍ୟାୟ କାହାକୁ ମାଗିବ? ଆମେ ଭରତପୁର ଇନସିଡେଣ୍ଟ ବି ଦେଖିଲେ ନା, ସିଏ ବି ଗୋଟେ ଜଳନ୍ତ ଉଦାହରଣ ଆମ ପାଖରେ ନା। ମେଜରର ଫିଆନ୍ସି କି କ'ଣ କରାଗଲା? ଇଏ ହେଉଛି ଏଇ ସରକାର, ଇଏ ହେଉଛି ଆଦିବାସୀଙ୍କର ସରକାର। କୁଆଡ଼େ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ମହାମହିମ ରାଷ୍ଟ୍ରପତି, ଆଦିବାସୀ ଗଭର୍ଣ୍ଣର, ଆଉ ଏଠି ଆଦିବାସୀ ପଞ୍ଚାୟତରାଜ ମନ୍ତ୍ରୀ। ଇଏ ହେଉଛି ସେଇ ସରକାର ଯିଏ ଆଦିବାସୀ ଆଉ ଦଳିତଙ୍କୁ ଛାଡ଼ୁନାହାନ୍ତି। ତାଙ୍କର ମାନେ କହିବା କଥା ନୁହେଁ, ତାଙ୍କୁ ଯୋଉ ପ୍ରକାର ଅବସ୍ଥା କଲେଣି। ସେ ଝିଅଟି ରାଜି ହେଲାନି। ତାକୁ ଡରା ଧମକା କରି ତତେ କେତେ ପଇସା ନେଲେ ତା ବାପା ମାକୁ କହି ରଫା ଦଫା କେସ୍ କର, ସବୁ ପ୍ରକାର କଲା ପରେ, ମାନେ ଇଏ କଲା ପରେ ଝିଅଟି କୋଉଥିରେ ରାଜି ନ ହେବାରୁ ତାକୁ ଗୋଟେ ଏଫଆଇଆରଟେ ଲଞ୍ଚ କଲେ। ଆଉ ଏଫଆଇଆରଟେ ଲଞ୍ଚ କରିକିନା ସେ ଯେତେବେଳେ କହୁଛନ୍ତି ଯେ ତାକୁ ମେଡ଼ିକାଲ ଟେଷ୍ଟ ପାଇଁ ନିଅନ୍ତୁ, ଥାନା ବାବୁ କହୁଛନ୍ତି ଆଜି ତ ମେଡ଼ିକାଲ ଟେଷ୍ଟ ହେଇପାରିବନି, ମେଡ଼ିକାଲରେ ଆଜି ଡାକ୍ତର ନାହାନ୍ତି। କାହିଁ ଡାକ୍ତର ନାହାନ୍ତି? କୁଚିଣ୍ଡା ଏନ୍ଏସିରେ ଗୋଟେ ମେଡ଼ିକାଲ ଅଛି ଯୋଉଠି 24x7 hour doctor ରହିବାର ଆବଶ୍ୟକତା ଅଛି, ଡକ୍ଟର କାହିଁ ନାହାନ୍ତି? କି ଅପାରଗ ସରକାର ଚାଲିଛି ଏଠି, କି ଫାର୍ସ ଚାଲିଛି ଏଠି? ଡକ୍ଟର ନାହାନ୍ତି ନା ମାନସିକତା ହେଉଛି ଝିଅର। ଆମେ ମେଡିକାଲ ଏକ୍ଜାମିନ୍ କରିବୁନୁ, ଡାକ୍ତରୀ ମାଇନା ଆମେ କରିବୁନୁ। ଏ ମାନସିକତା। ଝିଅ ଏବଂ ତାର ବାପା ମା ଅଡ଼ି ବସିବାରୁ ଏଫଆଇଆର ଲଜ୍ ହେଲା। 5 ଜଣଙ୍କ ଭିତରୁ 3 ଜଣଙ୍କୁ ଆରେଷ୍ଟ କରାହେଲା। ଆଉ ଯିଏ ମେନ୍ କଲପ୍ରିଟ୍ ଥିଲା, ମନ୍ତ୍ରୀଙ୍କର ଖାସ୍ ଲୋକ ହରିହର ପାଣି, ତାକୁ ଆରେଷ୍ଟ କରାଗଲା ନାହିଁ। ଖାଲି ସେତିକି ନୁହେଁ, ସେ 5 ଜଣଙ୍କ ଭିତରେ ସେ ପିଲାଟି ବିଜେପିର ଜଣେ ସକ୍ରିୟ କର୍ମୀ ମଧ୍ୟ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚରିତ୍ର। ଯେତେବେଳେ ତାକୁ ଆରେଷ୍ଟ କରାଗଲା ନାହିଁ, ସେତେବେଳେ କୁହାହେଲା, ବାପା ମା କହିଲେ ଯେ ତାକୁ କାହିଁ ଆରେଷ୍ଟ କରୁନାହାନ୍ତି ବୋଲି ପଚାରିଲେ, ହେଲେ ତାକୁ ଆମେ ପାଉନୁ, ସେ ନିଖୋଜ ଅଛି। କିନ୍ତୁ ସେ ନିଜେ ହରିହର ପାଣି ଥାନାରେ ବସିଥିବାର ସେ ଝିଅ ଦେଖିଛି, ତା ବାପା ମା ମଧ୍ୟ ଦେଖିଛନ୍ତି। ଇଏ ହେଉଛି ପୋଲିସର ଚରିତ୍ର। କାହାକୁ ଘଣ୍ଟ ଘୋଡ଼ଉଛନ୍ତି? କାହିଁକି ଘଣ୍ଟ ଘୋଡ଼ଉଛନ୍ତି? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆପଣମାନେ ଦେଖିପାରୁଥିବେ ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କୋଉ ଅବସ୍ଥାରେ ଅଛି। କୋଉ ଗୋଟିଏ ଜାଗାରେ କେହି ସୁରକ୍ଷିତ ନାହାନ୍ତି ଠିକ ସେ। ଇଏ ଓଲଟା ପ୍ରେସର କରୁଛନ୍ତି ଥାନାକୁ, ତମେ ସବୁ କେସ୍ ରଫା ଦଫା କରିଦିଅ, କେସ୍ ଲଜ୍ କରନି। ଆଉ ଯଦି କେସ୍ ଲଜ୍ କରୁଛ ତାହେଲେ ମିଛ ଦଫା ଲଗାଅ। ଯଦି ଧର୍ଷଣ ହେଇଛି ତାହେଲେ ଧର୍ଷଣ ଲଗାଅନି। କ'ଣ ଅବସ୍ଥା ହେଲାଣି ଏଠି? କି ସରକାର ଚାଲିଛି? କେହି ଗୋଟେ ସୁରକ୍ଷିତ ନାହାନ୍ତି। ଆଉ କ'ଣ ମହିଳାଟା ରାତିରେ ଘରୁ ବାହାରକୁ ବାହାରିବନି? ଏଟାକୁ କ'ଣ ହଥରସ, କଠୁଆ ଆଉ ଉନ୍ନାଉ କରିସାରିଲେଣି ଆପଣ ଓଡ଼ିଶାକୁ? କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି? ଓହୋ, ଆଦିବାସୀ ମହାମହିମ ରାଷ୍ଟ୍ରପତିକି ଆରଜିକର ହସ୍ପିଟାଲରେ ଯେତେବେଳେ ଇସ୍ୟୁ ହେଇଥିଲା, ତାଙ୍କୁ ସେତେବେଳେ ବହୁତ ବାଧିଥିଲା ଆଜ୍ଞା, ବହୁତ ବାଧିଥିଲା। ସେ କହିଥିଲେ ଦେଶ ଆଉ ରହିବାର ଯୋଗ୍ୟ ହେଇନାହିଁ। କିନ୍ତୁ ସେଇ ମହାମହିମ ରାଷ୍ଟ୍ରପତି ଯେତେବେଳେ ଦିଲ୍ଲୀରେ ଗୋଟେ ଓଡ଼ିଆ ମହିଳା ଉପରେ ଦୁଷ୍କର୍ମ ହେଲା, ଗଣଦୁଷ୍କର୍ମ ହେଲା, ସେତେବେଳେ ମହାମହିମ ରାଷ୍ଟ୍ରପତି ଦିଲ୍ଲୀରେ ରହିକିନା ମଧ୍ୟ ଏମ୍ସ ଯାଇପାରିଲେନି ମହିଳାଟିକି ଦେଖିବା ପାଇଁ। ଏ କି ରାଜନୀତି ଚାଲିଛି? କି ରାଜନୀତି ଚାଲିଛି? ଖାଲି ସେତିକି ନୁହଁ, ତାକୁ ଦେଖି ସେ ଜୀବନ ମରଣ ସାଙ୍ଗରେ ସଂଗ୍ରାମ କରୁଥିଲା ଆଇସିୟୁରେ ପଡ଼ିକି ସେ ମହିଳାଟି। ଏଠି କେହି ତା ପାଇଁ ଟିକେ ଲୁହ ଗଡ଼ଉନଥିଲେ, କେହି ଜଣେଇବାକୁ ଚାହୁଁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପୂଜା ପେଣ୍ଡାଲ ବୁଲିବାରେ ବ୍ୟସ୍ତ ଥିଲେ, ପୂଜା ପେଣ୍ଡାଲ ବୁଲିକି କମ୍ପିଟିସନ କରିବାରେ ବ୍ୟସ୍ତ ଥିଲେ। ଏଇଆ ନା ଆଉ କିଛି? ଗୋଦି ମିଡ଼ିଆ, ବିସ୍କୁଟ ଖିଆ ମିଡ଼ିଆ ଏ କେସ୍ ସବୁ ଜମା ଦେଖେଇବେନି ଆଜ୍ଞା। ମୁଁ ଲେଖିଦଉଛି, ଆଣନ୍ତୁ। ଏମାନେ ଦେଖେଇବେନି। ଆଙ୍କ ଭିତରେ ସେ ସତ୍ସାହସ ନାହିଁ, ଆଙ୍କ ଭିତରେ ସେ ସତ୍ସାହସ ନାହିଁ, ଏ ଦେଖେଇ ପାରିବେନି। କାହିଁ ନାଚୁଣୀର ଥାନାର ଆୟତପୁର ପଞ୍ଚାୟତର ତୋଟା ଗାଁ ଇସ୍ୟୁ କାହିଁ ଦେଖେଇଲେନି? କାହିଁ କରେଇଲି କହିଲେନି? କାହିଁକି ସ୍କୁଲ ଘରେ ଜଣେ ଟ୍ୟୁସନ କରିବାକୁ ଗଲା? କାହିଁ ଗୋଟେ ଝିଅକୁ ମାରିବାକୁ ଗଲା? କାହିଁ ଗୋଟେ ଝିଅକୁ ଧର୍ଷଣ କରିବାକୁ ଗଲା? ଆପଣମାନେ କରିପାରିବେନି ଆଜ୍ଞା। ଆଉ ଆପଣମାନେ ଏଇଥିରେ କହିବେ ଯେ କାହିଁକି ସମସ୍ତେ ଆମକୁ ଏମିତି କରି କହୁଛନ୍ତି। କାହିଁ କହିବେନି ଆପଣଙ୍କୁ? କାହିଁ କହିବେନି? ଥରେ ନିଜ ଅନ୍ତରାତ୍ମାକୁ ପଚାରି ଦେଖନ୍ତୁ। ନାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର, ଏଇଟା ମନେ ରଖିଥିବେ ସବୁବେଳେ। ଆଜି 14 ବର୍ଷର ଦଳିତ ନାବାଳିକା ଉପରେ ହେଲା, କାଲି ଆପଣଙ୍କର ମଧ୍ୟ ପାଳି ପଡ଼ିବ। କାହାର ନ ପଡ଼ିବ କିଛି କଥା ନାହିଁ। ଇଏ ପରା ସେଇ ସରକାର, ପ୍ରଥମ ମାନେ ଫ୍ଲାଟର ପ୍ରଥମ ମହଲାକୁ ଚଢ଼ି ମହିଳାଟିକୁ ବଳାତ୍କାର କରାହେଲା, ଗଣବଳାତ୍କାର। ଇଏ ସେଇ ସରକାରଟି। ଭରତପୁର କେସ୍ କେତେ ଦିନରେ ବାହାରିଲା? କ'ଣ ନା ଆମେ ସୁଭଦ୍ରା ଯୋଜନା କରୁଛୁ। କି ସୁଭଦ୍ରା ଯୋଜନା ଓ କି ସୁଭଦ୍ରା ଯୋଜନା? ମହିଳାଙ୍କୁ ସୁରକ୍ଷା ଦେଇପାରୁନା, ସୁଭଦ୍ରା ଯୋଜନା ନା ଦ୍ରୌପଦୀ ଯୋଜନା କରୁଛ? ସୁଭଦ୍ରା ଯୋଜନା। ଆପଣମାନଙ୍କ ଠୁ କ'ଣ ଲୋକ ଆଶା କରିବେ?
ମାନେ ଯୋଉ ନାହିଁ ନା ରାମ ଭରୋସେ, ସେମିତି ଆଜ୍ଞା ଝିଅମାନେ, ବୋହୂମାନେ ଆଉ ଆଜ୍ଞା ଘରୁ ପଦାକୁ ଗୋଡ଼ କାଢ଼ିବେନି। ସୁରକ୍ଷିତ ସରକାର, ବେଟି ବଚାଓ ବେଟି ପଢ଼ାଓ, ଇଏ ହେଉଛି ଆପଣଙ୍କର ନାରା। ନାରା ଗୋଟେ ବାଟରେ, ଆପଣ ଗୋଟେ ବାଟରେ। ଆଜ୍ଞା, ଦଳିତକୁ ବଞ୍ଚିବାକୁ ଦିଅନ୍ତୁ, ଦଳିତ ଆଉ ଆଦିବାସୀମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଆଉ କେତେ ମାରିବେ ତାଙ୍କୁ? କୋଉଠି ମାରିବେ? ଆପଣ ଚାଷୀ ମାରଣ ସରକାର, ଆପଣ ଦଳିତ ମାରଣ ସରକାର, ଆପଣ ଆଦିବାସୀ ମାରଣ ସରକାର। ଆଉ ଖାଲି ଆପଣ ମାନେ ଦେଖନ୍ତୁ, ଗଭର୍ଣ୍ଣରଙ୍କ ପୁଅ ମଧ୍ୟ ଜଣକୁ ମାରିଲା, ଏଏସ୍ଓ ବୈକୁଣ୍ଠ ପ୍ରଧାନକୁ। ଆପଣଙ୍କର ଆପଣ କିଛି କରି ହିଁ ପାରିବେନି। ଆପଣଙ୍କ ପାଖରେ ସେ ସସାହସ ନାହିଁ କରିବାର। କାହିଁକି ନା ଆପଣ ହେଲେ ଯନ୍ତ୍ର ଚାଳିତ ସରକାର। ଆପଣ ହେଲେ ରିମୋଟ ଚିପା ହେଲେ ଚାଲିବେ, ଆପଣ ରିମୋଟ ନ ଚିପିଲେ ବନ୍ଦ, ବ୍ୟାଟେରୀ ଡାଉନ୍। ଆପଣ ସେଇଭଳି ଗୋଟେ ସରକାର। ଲଜ୍ଜା ଲାଗିବା କଥା, ଆଜି ଓଡ଼ିଶାରେ ଏଇଭଳି ଗୋଟେ ସରକାର ଅଛି। କୁଆଡ଼େ ଗଲେ ଯେଉଁମାନେ ବଡ଼ ବଡ଼ କଥା କହନ୍ତି, ଡିଣ୍ଡିମ ପିଟନ୍ତି, କୁଆଡ଼େ ଗଲେ? ଓ କାହିଁ କାହିଁ ନାଚୁଣୀ କଥାରେ ଚୁପ୍? କାହିଁ କୁଚିଣ୍ଡା କଥାରେ ଚୁପ୍? ଭରତପୁର ଇନସିଡେଣ୍ଟ ଆମେ ଦେଖିଲେ, ପେଡ୍ ମେଡ଼ିଆ, ବିସ୍କୁଟ ଖିଆ ମେଡ଼ିଆ କିଛି ଆଉ ମାନେ ପୋଷା ମେଡ଼ିଆ କ'ଣ କଲେ? ସେ ଝିଅର ଚରିତ୍ର ହନନ କଲେ। ଟିକେ ଟିକେ ଭିଡ଼ିଓ କାଟି କାଟିକି ଆମେ କ'ଣ ଦେଖିଲୁନୁ? ଆପଣ ଦେଖିଲୁନୁ? ଆଜ୍ଞା, ମନେ ରଖିଥାନ୍ତୁ, ନିଆଁ ଯିଏ ଖାଏ ସେ ଅଙ୍ଗାର ଝାଡ଼ା କରେ। ଏଇଟା ସବୁବେଳେ ମନେ ରଖିଥିବେ। ଆପଣ ଯାହା କରୁଛନ୍ତି ତାର କର୍ମଫଳ ଦିନେ ଆପଣଙ୍କୁ ଭୋଗିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ। କୁଚିଣ୍ଡାର ନାବାଳିକା ଦଳିତ ଝିଅ, ତା ଏକରେ ନାବାଳିକା, ଦୁଇରେ ଦଳିତ, ପୋସ୍କୋ ଆକ୍ଟ ଲାଗିବା କଥା। କିନ୍ତୁ ଆପଣ କିଏ, ଆପଣ ଲଗେଇଲେ ନାହିଁ। ଆପଣ ତାକୁ ଘଣ୍ଟ ଘୋଡ଼େଇଲେ, ମାନ୍ୟବର ମନ୍ତ୍ରୀକି ଘଣ୍ଟ ଘୋଡ଼େଇଲେ। କେତେ ଫଟୋସ୍ ତାଙ୍କର ଅଛି ସେ ମନ୍ତ୍ରୀଙ୍କ ସାଙ୍ଗରେ, ଆପଣ ତ ଘଣ୍ଟ ଘୋଡ଼େଇଲେ। ଗୋଟେ ନାବାଳିକା କୁଚିଣ୍ଡାର, ତା ସାଙ୍ଗରେ ଆମର ମୋର ନେତା ନବୀନ ପଟ୍ଟନାୟକଙ୍କର ଯଥେଷ୍ଟ ସମବେଦନା ଅଛି। କହିଛନ୍ତି ଯେ ଟିମ୍ କରିକି ମଧ୍ୟ ଆପଣଙ୍କ ଘରକୁ ଯିବେ, ଦେଖା କରିବେ। ନିଶ୍ଚିତ ଭାବରେ ଆଶା କରିବୁ, ଆଶା କରିବୁ। ଖାଲି ଡିଣ୍ଡିମ ପିଟନ୍ତୁନି ଆଦିବାସୀର, ଖାଲି ଡିଣ୍ଡିମ ପିଟନ୍ତୁନି ବେଟି ବଚାଓ ବେଟି ପଢ଼ାଓର ଆଉ ଦ୍ରୌପଦୀ ଯୋଜନାର। ଆଜ୍ଞା ଉପମୁଖ୍ୟମନ୍ତ୍ରୀ, ଆପଣ ଜଣେ ମହିଳା ଅଛନ୍ତି, ଯାଆନ୍ତୁ କୋଚିଣ୍ଡାରେ ବୁଲି ଆସିବେ, ଯାଆନ୍ତୁ ତା ଘରେ ଦେଖି ଆସିବେ। ଯାଇଛନ୍ତି ନାଚୁଣି, ଆପଣଙ୍କର ବି ସେ ସସାହସ ନାହିଁ, ଆପଣ ଯାଇପାରିବେନି, ଆପଣ ଯାଇପାରିବେନି। ଆପଣ କ'ଣ କରିବେ ମ? ଆପଣ କ'ଣ କରିବେ? ଆପଣ ପା ସେଇଆକୁ କୋଳେଇଛନ୍ତି, ଆପଣ ପରା ସେଇଆକୁ କୋଳେଇଛନ୍ତି ଯାହା ଏଗେନଷ୍ଟ ଆପଣ ବୁଲୁଥିଲେ, ବିରୋଧାଭାସ କରୁଥିଲେ। ଆପଣ କ'ଣ କରିବେ? ଛାଡ଼ନ୍ତୁ, ଆପଣମାନଙ୍କ ଠାରୁ ନ୍ୟାୟ ଆଶା କରିବା ମଧ୍ୟ ବୃଥା। ରାମ ଭରସା ଭଳି ଜଗନ୍ନାଥଙ୍କୁ ଭରସା କରିକି ନିଜ ଘରେ ନିଜେ ରହିବେ। ଇଏ ସରକାର, ଇଏ ଅପାରଗ ସରକାର, ଇଏ ଦଳିତ ମାରଣ ସରକାର, ଇଏ ଆଦିବାସୀ ମାରଣ ସରକାର, ଇଏ ସରକାର ଦ୍ୱାରା କିଛି ହେଇନାହିଁ କି କିଛି ହବ ନାହିଁ। ନିଜ ଜିନିଷକୁ ମାନେ କହିଲା ଭଳିଆ ନିଜ ଘରର ଝିଅ ବୋହୂଙ୍କୁ ନିଜେ ସାଇତିକି ରଖିବେ ଏବଂ ସେଇ ଜଗନ୍ନାଥଙ୍କ ଭରସାରେ ରହିବେ। ଇଏ ସରକାର ଭରସାରେ, ଏ ଯୋଉ ଜଗନ୍ନାଥ ନୁହେଁ, ଯୋଉ ଆତ୍ମଘୋଷିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଗୁଡ଼ାକ ହେଲେ ନର ପିଶାଚ, ଆଙ୍କ ଭରସାରେ ରହିବେ ନାହିଁ। ନମସ୍କାର।